ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ସୁକଳ ପିଏଚ୍ସି ସ୍ୱାସ୍ଥ୍ୟକେନ୍ଦ୍ରକୁ ଯିବା ମୁଖ୍ୟ ରାସ୍ତାଟି ଏବେ ମରଣଯନ୍ତା ପାଲଟିଛି। ଏହି ରାସ୍ତାରେ ବହୁ ଖାଲଖମା ଓ ଅସରାଏ ବର୍ଷାରେ ଏଠାରେ କାଦୁଅ ପଚପଚ ହେଉଥିବାରୁ ସାଧାରଣରେ ଯାତାୟାତ ବହୁଳ ଭାବେ ବାଧାପ୍ରାପ୍ତ ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଭଳି ରାସ୍ତାରେ ମେଡିକାଲକୁ ଯାଉଥିବା ରୋଗୀଙ୍କର ଯାନବାହନ ଓ ଜରୁରୀକାଳୀନ ସେବା ଯୋଗାଉଥିବା ଆମ୍ବୁଲାନ୍ସ ଯାତାୟାତରେ ଘୋର ବାଧା ସୃଷ୍ଟି ହୋଇଛି। ଆଖପାଖ ଅଞ୍ଚଳରୁ ଅନେକ ଯାନବାହନ ଚଳାଚଳ କରିଥାଏ। ଦୀପତଳ ଅନ୍ଧାର ସଦୃଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ପୁରାତନ ଐତିହାସିକ ସୁକଳ ପଞ୍ଚାୟତର ମୁଖ୍ୟ ଜଗନ୍ନାଥ ସଡ଼କଠାରୁ ମାତ୍ର 1000 ଫୁଟ ଦୂରତାରେ ଅବସ୍ଥିତ ଏହି ସ୍ୱାସ୍ଥ୍ୟ କେନ୍ଦ୍ରଟି ନୂଆ ଜଗନ୍ନାଥ ସଡ଼କ ନିକଟରେ ଯାଇଥିବାରୁ ପ୍ରତ୍ୟହ ପବିତ୍ର ଜଗନ୍ନାଥ ଧାମ ପୁରୀକୁ ରାଜ୍ୟ ତଥା ବାହାର ରାଜ୍ୟର ହଜାର ହଜାର ପର୍ଯ୍ୟଟକଙ୍କ ସମେତ ସାଧାରଣ ଜନତା ଯିବା ଆସିବା କରନ୍ତି। ଏହାଠାରୁ ପ୍ରାୟ 8ରୁ 10 କିଲୋମିଟର ପରିଧି ଭିତରେ କୌଣସି ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର ନଥିବାରୁ ପ୍ରାୟତଃ ସମସ୍ତେ ଏହି ଡାକ୍ତରଖାନା ଉପରେ ନିର୍ଭର କରନ୍ତି। ମାତ୍ର ପରିତାପର ବିଷୟ, ନ୍ୟୁ ଜଗନ୍ନାଥ ସଡ଼କରୁ ଡାକ୍ତରଖାନାକୁ ସଂଯୋଗ କରୁଥିବା ରାସ୍ତାଟି ଏବେ ମରଣଯନ୍ତା ପାଲଟିଛି। ଅନ୍ୟପଟେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ଆମ ପ୍ରତିନିଧି, କିନ୍ତୁ ସମ୍ଭବପର ହୋଇପାରିନଥିଲା।
ରୋଡ଼ ତ ବହୁ ଅସୁବିଧା ହେଇଛି। ଆମେମାନେ ଆସିବା ପାଇଁ ବହୁ କଷ୍ଟ ହେଉଛି। ତେଣୁକରି ସାଇକେଲ ଥୋଇ ଦେଇକି ଚାଲିକି ଆସିବା ପାଇଁ ପଡ଼ୁଛି। ଆଉ କ'ଣ କରିବୁ, ନ ଆସିଲେ ତ ନ ହୁଏ। ରୋଗ ତ ଆମର ପ୍ରବଳ ହେଉଛି। ଆଉ କ'ଣ ତ ବର୍ଷାର ଦିନ ରୋଡ଼ରେ ପାଣି ହେଇଯାଉଛି, ତେଣୁକରି ଆମେ ଆସିପାରୁନୁ ଆଉ ବହୁ କଷ୍ଟ ହେଉଛି। ଆଉ
କ'ଣ ହବା ଦରକାର?
ହଁ, ଆମର ତ ରୋଡ଼ ଦରକାର, ରୋଡ଼ ହେବା ଦରକାର କରୁଛି। ଆଉ ରୋଡ଼ ଟିକେ ହେଲେ ଆମେ ଟିକେ ସୁବିଧାରେ ଯିବା ଆସିବା କରନ୍ତୁ ଆଉ।
ହରିଓମ। ମୁଁ ଦୁର୍ଗା ପ୍ରସାଦ ମହାପାତ୍ର, ଫାର୍ମାସିଷ୍ଟ, SWC Sukal. ବର୍ତ୍ତମାନ ମୁଁ ସେ ରାସ୍ତା ଉପରେ କହିବାକୁ ଚାହୁଁଛି। ଆମର ସୁକଳ ଡାକ୍ତରଖାନାକୁ ଆସିବା ପାଇଁ ଯେଉଁ ରାସ୍ତାଟି ଅଛି, ବର୍ତ୍ତମାନ ବଡ଼ ଗାଡ଼ି ସବୁ ଯିବା ଆସିବା କରି ସେ ରାସ୍ତାକୁ ନଷ୍ଟ ଫଷ୍ଟ କରିଦେଇଛନ୍ତି ପୁରା, ଯାହାଦ୍ୱାରା କି ଦୁଇଚକିଆ ଆସିବା ବି କଷ୍ଟ ହେଉଛି। ଯେକୌଣସି ଗୋଟେ ଏମର୍ଜେନ୍ସି ଗାଡ଼ିକି ଆମେ ଡାକିକି ପେସେଣ୍ଟ ସିଫ୍ଟ ଅପ୍ କରିବା ପାଇଁ ହେଲେ ଆମ ହସ୍ପିଟାଲ ପାଖକୁ ଗାଡ଼ି ଆସିପାରୁନି ଏବଂ ମେଡ଼ିସିନ ଗାଡ଼ି ଗୋଟିଏ ଆସିବ, ସେଠି ହେଲେ ଆମର ପ୍ରାୟ 1000 ଫୁଟ, 2000 ଫୁଟ ପାଖାପାଖି ଗାଡ଼ିଟା ଔଷଧ ବୁହାଇ ଆଣିବାକୁ ପଡ଼ିବ। ଔଷଧ ଗାଡ଼ିଟା ବି ପାଖକୁ ଆସିପାରିବନି। ଏଥିପାଇଁ ମୁଁ ଆମର ପଞ୍ଚାୟତର ସରପଞ୍ଚ ମହାଶୟଙ୍କୁ କହିଥିଲି। ସେ କହିଲେ ଯେ ସେପ୍ଟେମ୍ବର ମାସରେ ଆମେ ରିପେୟାରିଂ କରିବୁ, ଆଉ ବର୍ତ୍ତମାନ ଟିକେ କରିପାରିବୁନି। ତଥାପି ମୁଁ ତାକୁ କହିଲି, କିଛି ଗୋଟେ ପ୍ରାଇମେରୀ ଆପଣ କ୍ରସର ଗୁଣ୍ଡ ଟିକେ ପକାଇ ଦିଅନ୍ତୁ, ଆଟଲିଷ୍ଟ ଗାଡ଼ିଟା ଟିକେ ମୁଭମେଣ୍ଟ କରୁ। କୌଣସି ଗାଡ଼ି ଗୋଟେ ପାଖକୁ ନିହାତି ଆସିବା ଦରକାର। ତେଣୁ ଏଥିପାଇଁ ଆମେ ଏହା କହିକି ରହିଲୁ। ଆପଣଙ୍କୁ ଜଣାଉଛୁ ଏତିକି। କେତେ ଦୂର କ'ଣ ସମ୍ଭବ, ଯେତେ ଶୀଘ୍ର ହେଲେ ଟିକେ ଭଲ ହୁଅନ୍ତା, କାରଣ ଏଇଟା ବ୍ୟକ୍ତିଗତ ନୁହଁ, ବାହାର ଲୋକ ବହୁତ ଆସୁଛନ୍ତି, ଯାଉଛନ୍ତି। ସେବା ଜିନିଷ, ଅନ୍ୟ କେଉଁ ଜିନିଷ ନୁହଁ। ଆମ ଗାଡ଼ିଟେ ବି, ଡାକ୍ତରଖାନା ଗାଡ଼ିଟେ ବି ପୁରା ପାଖକୁ ଆସିପାରୁନି। ଗାଡ଼ିଟି ବାହାରେ ଥୁଆ ହେଉଛି, ସେଠୁ ଚାଲିକି ଆସିବାକୁ ପଡ଼ୁଛି। କାଦୁଅ ପଙ୍କ ପୁରା ରହୁଛି। ପାଖରେ ଆମର କୌଣସି ନିକଟରେ ଡାକ୍ତରଖାନା ନାହିଁ। ଏଇଟା ସେ ଯେହେତୁ ପେରିଫେରିରେ ଡାକ୍ତରଖାନାଟି, ବହୁତ ଲୋକ ବାହାର ଆଡ଼ୁ ଡେଲି 50ରୁ 100 ଲୋକ ୟା ଭିତରକୁ ଆସୁଛନ୍ତି। ତେଣୁ 50-100 ଲୋକ ଗାଡ଼ି ଘୋଡ଼ାରେ ଆସୁଛନ୍ତି ମାନେ ରାସ୍ତାଟା ଦିନକୁ ଦିନ ନଷ୍ଟ ହେବାରେ ବ୍ୟସ୍ତ। ତେଣୁ ଶୀଘ୍ର କରାଗଲେ ଆମେ ଟିକେ ଲୋକମାନଙ୍କ ପାଇଁ ସୁବିଧା ହେବ, ନହେଲେ ଦିନକୁ ଦିନ ଯେ ନଷ୍ଟ ହେଇଯିବ, ଆହୁରି ଅସୁବିଧା ପରିସ୍ଥିତି ହେବ। ଆମ୍ବୁଲାନ୍ସ ତ ଆସିପାରିବନି ଟୋଟାଲି ୟା ଭିତରକୁ। ରୋଗୀ ସେବା ନେବାକୁ ହେଲେ ସିଏ ବାହାରେ ଠିଆ ହେବ, ତାକୁ ଟେକି ଟେକି ନେବା କଷ୍ଟ। ପେସେଣ୍ଟ କେଉଁ କଣ୍ଡିସନ୍ ଅଛି, କେମିତି ଯାଇପାରିବ, କେତେବେଳେ ଅକ୍ସିଜେନ୍ ଦରକାର ହେବ, ତାକୁ ସିଫ୍ଟ ଅପ୍ କରିହେବନି। ତେଣୁ ଏକୁ ତୁରନ୍ତ କରାଗଲେ ଟିକେ ଭଲ ହୁଅନ୍ତା।
ପୁରୀରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।